ସାଙ୍ଗମାନେ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଏମିତି କହୁନ, ଧୀରେ କହୁଛି।
ଠିକ ରହିଲା
ତ ଆମେ କେତେ ଦିନ ପରେ ଆସିଛୁ, ପୁରା ଜଙ୍ଗଲ ହେଇଗଲାଣି ଆମର।
ଏ ଅମୃତଭଣ୍ଡା ମଞ୍ଜି ରଖିବ। ଏ ପାଚିଲା ଅମୃତଭଣ୍ଡା ଦେଶୀଟା ରହିଲେ ଭଲ ବଢ଼ିଆ ହବ। Hi, good evening.
ପୁରା ସନ୍ଧ୍ୟା ଟାଇମ୍, ଆମେ ପଦରକୁ ଆଇଛୁ।
ଦେଖ, ଆମର କିନ୍ତୁ ଏଥିରେ ଗଛ ବାହାରିଲାଣି। ବରକୋଳି ଚାରା ଯୋଉ କଟିଂ ହେଇଥିଲା, ଗଛ ଫଳ ପରେ କଟିଂ ହେଇଥିଲା, ବଢ଼ିଆ।
ଆଉ ଥରେ ବଉଳ ପଳେଇଲାଣି।
ପୁରା ନୂଆ ବ୍ରାଞ୍ଚ ଆସିଲାଣି। ବଉଳ ଅବଶ୍ୟ ରହିବନି ଏବେ ଅବଶ୍ୟ, କିନ୍ତୁ ବ୍ରାଞ୍ଚ ବଢ଼ିଆ ଅଛି। ଏ ବ୍ରାଞ୍ଚ ତାର ଗଲା ଥରଠୁ 2 ଗୁଣ ଆଦାୟ ଆସିବ। ଅଧିକ ବ୍ରାଞ୍ଚ ଆସିବ ତ, ଅଧିକ ବ୍ରାଞ୍ଚ ଆସିବ ତ ଅଧିକ ଫଳ ଆସିବ।
ତ ହଉ, ଦେଖିବା କ'ଣ ହଉଛି ଦେଖିବା। ଆଉ ଏ ବର୍ଷର ଫ୍ରୁଟିଂ କେମିତି ରହୁଛି କ'ଣ ଦେଖିବା ଆଗକୁ ଆଗକୁ ଭିଡ଼ିଓରେ। ଅମୃତଭଣ୍ଡା।
ଆମେ ତଳେ ଯା।
ଆଁ?
ବର୍ତ୍ତମାନ ଖାଇବାକୁ ଯିବୁ।
ଖାଇବ। ପାଚିଲା ଭଣ୍ଡା ଗୋଟେ ତୋଳ। ପୁରା ସନ୍ଧ୍ୟା ହେଇଗଲାଣି ଆଉ ମହାପ୍ରଭୁ ଅସ୍ତ ଏ ହେ ପଡ଼ିଲା ଏଇଠି। ପାଚିଲା ଅମୃତଭଣ୍ଡା ଗୋଟେ ଥିଲା ଆମ ପଦରେ ଗଛରେ।
ପାଚିବା ସବୁ ଛାଡ଼ିଦା।
ହଁ।
ମଞ୍ଜି କରିବା ଦେଶୀ ଗୁଡ଼ା ବଢ଼ିଆ ହବ। ସେ ଇଏ
ହାଇବ୍ରିଡ୍ ଆହୁରି ଗଛ ହେଲାନି, ଲଗା ହେଇଥିଲା।
ଘରୁ ନେଇଯା, ସେଇଟା ଗୋଟେ ଛୋଟ ଟିଙ୍ଗି।
ଏଇଠି ଟିକେ ଘଟଣା। ହଁ।
ନା ନା, ମଞ୍ଜି।
ହଁ, ମଞ୍ଜି ବାହାରିବ ସେଇଟାରୁ।
ବାହାରିବ। କାଢ଼ିକି ରଖିବା, କାଟିବା ଆଣିବା।
ତ ପୁରା ଜଙ୍ଗଲ ହେଇଯାଇଛି ଆମ ପଦର। ଆଉ ଇଏ ତ ନଥିଲେ, ଦଣ୍ଡକୁ ପଳେଇଥିଲେ, ଆଉ ତାପରେ ଆମେ ଆସିନୁ। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ଥର ମଝିରେ ଆଗ ଆସିଥିଲି, କହିଥିଲି, ମାନେ ସେତେବେଳୁ ବଉଳ ଆସିନଥିଲା। ଏବେ ଦେଖନ୍ତୁ, ଏଇଟା ଆଉ ଥରେ ବଉଳ ଆସିଲାଣି ହେରି। ଏ ବଉଳ କିନ୍ତୁ ରହିବନି ନାଇଁ, ଛିଣ୍ଡା ହେଇଯିବ ସବୁ। ଆଉ ଡାଳ ବି ସବୁ କେତେ କେତେ କଟିଂ କରିଦେବ ପରା। ଡାଳ ବି ଯେତିକି ଆସିଛି ସେତିକି ରହିବନି ପୁରା। ଆକୁ ଦେଖନ୍ତୁ, ପୁରା ଗୁମ୍ଫା ଗୁମ୍ଫା ହେଇକିରି ଅଛି ଯୋଉ, ଆକୁ ଏତିକି ରଖା ହେବନି, କେତିକି ଅଳ୍ପ ଅଳ୍ପ କାଟିବେ। ଆଉ ତ କାଟିବେ। ଆ ବିଷୟରେ ମାନେ କେମିତି ହେଉଛି, କ'ଣ କରାହେଉଛି, ଆ ବିଷୟରେ ଆଗୁ ଆଗୁ ଭିଡ଼ିଓରେ ନିହାତି ଭାବରେ କହିବେ। ଯେଉଁଦିନ ଯେଉଁଟା ଆମର ହେବ ପ୍ରୋସେସ୍ ଆର, ତ ଆପଣମାନେ ନିହାତି ଭିଡ଼ିଓରେ ରୁହନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓ, ଦେଖିବେ। ତ କରାହେବ ଆମର ଯାହା ଯାହା ଏବେ ମୁଁ କହିବି। ଏବେ କିନ୍ତୁ ଘାସ ତ ହେଇକିରି ଅଛି, ଘାସ ହେଇଯାଇଛି ସବୁ ଚାରିଆଡ଼େ। ଆଉ କଲରା ଫଲରା ଯାହା ଲଗା ହେଇଥିଲା ସବୁ ସରିଯାଇଛି, ନଷ୍ଟ ହେଇଗଲାଣି। ଯେଉଁ ବର୍ଷା ହେଲା, ପବନ ସବୁ ପଡ଼ିଗଲା ଦଣ୍ଡ ଟାଇମ୍ରେ ଆଗା। ତ ସେଥିପାଇଁ ଆଉ କିଛି ଏବେ ଲଗା ହେଇନି, ଖାଲି ଯାହା କୋଳି ଏବେ ହେଇଛି ଆଉ ନୂଆ କୋଳି ଗଛ ଯାହା ଲଗା ହେଇଥିଲା। ଜାମ ଦେଖନ୍ତୁ କେତେ କେତେ ଫ୍ରୁଟିଂ ସବୁ ଆସିଛି। ଏଗୁଡ଼ା ସବୁ ଏବେ ନୂଆରେ କଷି ଆସିଛି, ଯେଉଁ ଆର ବର୍ଷ ଯେଉଁ ଗଛ ଲଗା ହେଇଥିଲା। ଆଉ ଏଗୁଡ଼ା କେତେ ବଡ଼ ବି ଅଛି, ବଡ଼ ବି କେତେ ଅଛି, ଆଉ କଷି ବି ଆସିଛି କେତେ ସେମିତି। ଆଉ ଆଣେ ତ ଆସୁନୁ କାଇଁ। ଅମୃତଭଣ୍ଡା ତୋଳା ହେଇଛି ଆମର। ଲିପି ଗାଁକୁ ପଳେଇବ, ସେଥିପାଇଁ ପଦରକୁ ଆଇଛି ବୁଲି ଯିବାକୁ। ଆଉ ନାଇଁ, ଲିପି ପଳେଇବ ତା ଅଜା ଘରକୁ ଆଉଥରେ, ସେଥିପାଇଁ ଆଇଛି ପଦରକୁ ବୁଲିକି ଯିବ। ହଉ ଚା କାଟିକି ଆମେ ଅମୃତଭଣ୍ଡା ଖାଉ। କରତଟାକୁ ସିଆଡ଼େ ଭିତରେ ରଖିଲେ ସିନା କୋଡ଼େ ଖାଲି।
ଏବେ ଆଣିବି।
ହେବା ନା।
ଭିତରେ ଘୋଡ଼େଇକି ରଖ। ଡାଳୁଆ କାଟିବା। ଚାଞ୍ଚି।
ହଁ, ଚାଞ୍ଚି ହବ କି ସିନ୍ଦିଆ କାଟିଦିଅ, ଖାଇଦବ।
ଏ ସେ ମଞ୍ଜି ଦୁଇ ଚାରିଟା କିଣା ମଞ୍ଜି ତ ହେଲାନି।
କିଣା ମଞ୍ଜି ହେଲାନି ତ ଏରା ଖାଇବା। ଆଉ ଭଣ୍ଡା କିଏ ଖାଇବ?
ବଢ଼ିଆ ଟେଷ୍ଟି ଅଛି। ଫୁଲ୍ ଟେଷ୍ଟି।
ବଢ଼ିଆ ମିଠା ଲାଗୁଛି। ଲାଗୁଛି ପିନ୍ଧିଲ।
କାଟିଦେବି ଏଇଟାରୁ ଗୋଟେ।
କଣ ଖା, କାଟ।
ହେଲେ।
ଖାଉନୁ, ଖା ଖା, ତୁ ସେଟା ଖା, ମୋତେ ପାପା ଦେବେ।
ଗଛ ପାଚିଲା ଭଣ୍ଡା ବଢ଼ିଆ ଟେଷ୍ଟ ଅଛି।
ହେଲେ ଆର ସବୁ ଭଣ୍ଡା ବିଜନେସ୍ କରିବ।
ପାଚିଲା ଭଣ୍ଡା।
ପାଚିଲା ଭଣ୍ଡା ବିକିବ।
ଭଲ ଟେଷ୍ଟ ଅଛି ନାଇଁ? ଗଛ ପାଚିଲା ବଢ଼ିଆ ଟେଷ୍ଟ ଭଣ୍ଡା।
ମେଡିସିନ ଦେଇ ପଚାଉଛି।
ମେଡ଼ିସିନ ଦେବେ, ପାଞ୍ଚ ନଅ ଲାଗୁଛି ଆଉ।
ଆଉ କାର୍ବେଟ ଦେଇ ପଚାରୁଛନ୍ତି, ଖାଲି 5।
ହୁଁ। ପାଣି ଚାଲିଛି ଗଛକୁ ସିଆଡ଼େ। ଆଇସ୍କ୍ରିମ୍ ଆମର ଆଇଲା ବେଳୁ ଆମେ ବାଟରେ କିଣିଥିଲୁ ଯେ ଆଉ ହେତୁ ନାହିଁ ଖାଇ, ଆଉ ପୁରା ପାଣି ହେଇଗଲାଣି ବେଗ୍ ଭିତରେ ରହିକି। ନାଇଁ ଲଲିତି? ଆଉ ତୁ ହେତେ ପକାଇ ହେଇତାନି। ହୁଁ, ମନେ ପଡେ। ଏବେ ପାଣି ଭଲକୁ ଯାଇକିରି ହେତୁ ହଉଛି ବେଗ୍ କାଲୁ ପାଣି ଭରା ହଉଛି ଆମର, ନିଆ ହବ ଘରକୁ। ଏଇଟା ଆମର ପୁରା ମିଠା ପାଣି। ଆମର ଆକ୍ୱାଗାର୍ଡ଼ ଖରାପ ହେଇଛି, ଆଉ ପିଇଲେ ବି ହଉଛି ଏ ପାଣିଟା ପୁରା ମିଠା। ହୁଁ।
ପୁରା।
ହୁଁ, ସନ୍ଧ୍ୟାବେଳେ ଆଇସ୍କ୍ରିମ୍ ଖା। ଦେ ପାପା ଟିକେ ଦେ।
ଆଜି ହଳଦିଆ ଖାଇଦେଲେ।
ପଳେଇ, ପୁରା ସନ୍ଧ୍ୟା ହେଲାଣି। ବଢ଼ିଆ ପବନ ହଉଛି କିନ୍ତୁ ଇଆଡ଼େ। ହୁଁ, ନାଇଁ, ଥଣ୍ଡା ଲାଗୁଛି।
ହଜାର ଗାଁ ଦିନ ବନ୍ଧ ପୁରା ପବନ ହଉଛି।
ହୁଁ।
ଯାଇ ବନ୍ଧରେ ବହୁତ।
ଚଢ଼ିପାରୁ, ଯାଇପାରୁ, ଯା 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 ଯା। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ସନ୍ଧ୍ୟା ହେଇଗଲାଣି ପୁରା। ଆଉ ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ତୁ କହୁନୁ, ତୁ କହୁନୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବ।
ଲାଇକ୍, ସେୟାର, କମେଣ୍ଟ କରିବ।
ହୁଁ।
Bye bye.
ହୁଁ, ବାଏ ବାଏ, ଟାଟା। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଚାଲିଲୁ ଘରକୁ, ଚାଲ।